ଏବେ ସମାଜ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଜଳବାୟୁ ପରିବର୍ତ୍ତନ। ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ରହୁଛି, କେଉଁଠି ସୁନାମି ହେଉଛି, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ବନ୍ୟା ବାତ୍ୟା ଅଦିନରେ ଆସୁଛି, ଟେମ୍ପରେଚର ମଧ୍ୟ ଅସମୟରେ ବଢ଼ୁଛି। ଇଏ ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଲାଗୁଛି କି ଇଏ ଯେଉଁ ଜୀବଜଗତ ଗୋଟେ ଦିନ ଏମିତି ଆସିବ ଯେ କି ଧ୍ୱଂସ ହେଇଯିବ। ତେଣୁ ଆମକୁ ଏବେଠାରୁ ଆମର ବର୍ତ୍ତମାନର ପିଢ଼ି ଏବଂ ଭବିଷ୍ୟତର ପିଢ଼ିଙ୍କୁ କିଭଳି ଗୋଟେ ସୁରକ୍ଷିତ ଏନଭାଇରନମେଣ୍ଟ ଦିଆଯିବ, ଇଏ ପୃଥିବୀକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ନେଚରକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେ ନେଇକି କାର୍ଯ୍ୟକ୍ରମ କରାଯିବା ଦରକାର। ସରକାରଙ୍କ ପକ୍ଷରୁ ବହୁ ଉଦ୍ୟମ କରାଯାଉଛି, ବହୁ ପଦକ୍ଷେପ ନିଆଯାଉଛି। ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବହୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସମ୍ମିଳିତ ଭାବରେ ସମସ୍ତେ ହାତକୁ ହାତ ମିଶାଇକି ଜଳବାୟୁ ପରିବର୍ତ୍ତନକୁ କିଭଳି ଭାବରେ ମାନେ ତାକୁ ଆଡ୍ରେସ୍ କରାଯିବ, କିଭଳି ଭାବରେ ଆମେ ଗୋଟେ କ୍ଲାଇମେଟିକ୍ ରେଜିଲିଏନ୍ସ ସୋସାଇଟି ଗୋଟେ ତିଆରି କରିବା, କିଭଳି ଭାବରେ ଇଏ ଗୋଟେ ଭଲ ଲିଭେବୁଲ୍ ସମାଜ ଗୋଟେ ତିଆରି କରିବା ଆମ ଆଗାମୀ ପିଢ଼ି ପାଇଁ, ସେଥିପାଇଁ ପ୍ରୟାସ କରିବା ଦରକାର। ଆଜି ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ସହଯୋଗିତାରେ, ପ୍ରେରଣାର ସହଯୋଗିତାରେ କାଲକାଟାରୁ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ଟିମ୍ ଯେଉଁମାନେ ସାଇକେଲରେ ପଦଯାତ୍ରା କରିକି ଆସିଛନ୍ତି ଆଉ ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜେସ୍ ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି ସେମାନଙ୍କୁ ସେନ୍ସିଟାଇଜ୍ କରିବେ ଜଳବାୟୁ ପରିବର୍ତ୍ତନ ନେଇକି, ଏଇଟା ଗୋଟେ ବହୁତ ଭଲ ପ୍ରଶଂସନୀୟ ପଦକ୍ଷେପ। ଆଉ ଓଡ଼ିଶାରେ ମଧ୍ୟ ବହୁ କାର୍ଯ୍ୟ କରାଯାଉଛି। ବିଶେଷ କରି ମୁଁ ଭୁବନେଶ୍ୱର ମହାନଗର ନିଗମ କଥା କହିବି। ଭୁବନେଶ୍ୱରକୁ କିଭଳି ଭାବରେ ଗୋଟେ କ୍ଲାଇମେଟିକ୍ ରେଜିଲିଏନ୍ସ ସିଟି ଭାବରେ ଗଢ଼ି ତୋଳିବା ଏବଂ ଗୋଟେ ଲିଭେବୁଲ୍ ସିଟି, ଯେଉଁ ଭଲ ଲିଭେବୁଲ୍ ସିଟି ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ରେନ୍ ୱାଟର କନଜରଭେସନ୍ ପାଖରୁ ଆରମ୍ଭ କରି ଗ୍ରାଉଣ୍ଡ ୱାଟର ରିଚାର୍ଜିଂ, ଏୟାର ଆଉ ୱାଟର ପଲ୍ୟୁସନକୁ ରୋକାଯିବା ସହିତ କିଭଳି ଭାବରେ ଗୋଟେ ଗ୍ରୀନ୍ ଆଉ କ୍ଲିନ୍ ସିଟି କରାଯିବ ସେ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ସମସ୍ତେ ହାତକୁ ହାତ ମିଶାଇ କାମ କରିବାକୁ ଏବେ ସମୟ ଆସିଛି, ଆହ୍ୱାନ ଆସିଛି। ଦେଖନ୍ତୁ, ଖରା ବହୁତ ବଢ଼ିଛି। ଫେବୃଆରୀରେ କେବେ ମଧ୍ୟ 38 ହୁଏନି, ଏଥର 38 ହେଇଛି। ଇଏ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଆମକୁ ଏଥିପାଇଁ ପ୍ରିପେୟାର୍ଡ଼ ହେବାକୁ ପଡ଼ିଛି ଏବଂ କରୁଛୁ ମଧ୍ୟ। ଯେଉଁଟା କହୁଛନ୍ତି ୱାଟର ATM କଥା, ୱାଟର ATM ଆମର ଦୁଇଟି ସଂସ୍ଥା ଯେମିତି କାମ କରୁଛନ୍ତି, ସେଇ ସଂସ୍ଥାର ସବୁଗୁଡ଼ିକ କାମ କରୁଛି। ଗୋଟେ ସଂସ୍ଥା ୱିଡ୍ର କରି ନେଇଯାଇଛି, କିନ୍ତୁ ତାର କିଛି ରହିଛି ଯିଏକି କାମ କରୁନି। ଯେମିତିକି ମୁଁ କହିବି ଯେଉଁ ବେଦାନ୍ତ ଫାଉଣ୍ଡେସନ୍, ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍, ତାର ସବୁ ତିଆରି ହେଇଛି, ଯାହାକୁ କି ମିଡ଼ିଆ ପର୍ସନ୍ ଦେଖାଉଥିଲେ, ସେଇଟା ଇଫେକ୍ଟିଭ ହେଇନି, କାମ କରିନି। ସେଗୁଡ଼ାକ ସବୁ ଆମେ ଆଉ ତାକୁ ଗ୍ରହଣ କରୁନୁ, ସେଗୁଡ଼ା ସବୁ ଭଙ୍ଗାଯିବା ଷ୍ଟେଜ୍ରେ ଅଛି। ତା ସହିତ ପୁରାପୁରି 1 ତାରିଖ ଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନଙ୍କ ସହଯୋଗରେ ସବୁ ୱାଟର ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଯେମିତି ଜଳଛତ୍ର କରାଯାଏ, ସେଗୁଡ଼ିକ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ କର୍ପୋରେଟରମାନଙ୍କୁ ମଧ୍ୟ କଥା ହେଇକି ତାଙ୍କ ମାଧ୍ୟମରେ ମଧ୍ୟ ଜଳଛତ୍ର କରିବାର ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ 1 ତାରିଖରୁ ସେ ଜିନିଷ ଗୁଡ଼ିକ ସବୁ ଆରମ୍ଭ ହେବ। କିଭଳି ଯେଉଁ ଜାଗାରେ ପାଣିର କ୍ରାଇସିସ୍ ରହିଛି ଟିକେ, ସେଠି ମଧ୍ୟ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି। ତେଣୁ ଆମେ କୌଣସି ଏମିତି ଏକ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଲୋକମାନଙ୍କ କିଭଳି ଭାବରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।
ମ୍ୟାଡ଼ାମ, ଗତ ବର୍ଷ ଆମେ ଦେଖିଥିଲେ କିଛି ଜଳଛତ୍ର ଯଦିଓ ଖୋଲା ହେଇଥିଲା, କିନ୍ତୁ ପାଣି ଠିକ୍ ସମୟରେ ଦେଇପାରୁନଥିଲା। ଆପଣ ନିଜକୁ ଯାଇଥିଲେ?
ନାଇଁ, ଏଥର ଆଦୌ ସେମିତି ହେବ ନାହିଁ। ସେଇଥିପାଇଁ ଯେହେତୁ ଗତ ଥରର ଏକ୍ସପିରିଏନ୍ସ ଆମ ପାଖରେ ରହିଛି, ଅନେକ ଜାଗାରେ ଜଳଛତ୍ର କଲେ କିନ୍ତୁ ସେମାନେ ପାଣି ଭରିଲେନି, ସେଇ ପାଣି ଗୁଡ଼ା ଷ୍ଟକ୍ ହେଇକି ରହିଲା। ତେଣୁ ଏଥର ସେସବୁକୁ ଆମେ ପୁରାପୁରି ଡେ ଟୁ ଡେ ବେସିସ୍ରେ ମଧ୍ୟ ସମୀକ୍ଷା କରିବୁ ଏବଂ ଆମର କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ବୁଲିକି ଦେଖୁଛନ୍ତି, ଅଫିସରମାନେ ବୁଲିକି ଦେଖୁଛନ୍ତି। ତେଣୁ ଏଥର ସେମିତି କିଛି ହେବନି ବୋଲି ଆମେ ଆଶା କରୁଛୁ। କାରଣ ଆମେ ସବୁ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ପାର୍ଟନର ଯେଉଁମାନେ ଆସୁଛନ୍ତି ଜଳଛତ୍ର କରିବା ପାଇଁ, ଆମେ ତାଙ୍କୁ ମଧ୍ୟ ବୁଝେଇଛୁ ଯେମିତି ପାଣିର ଯେଉଁ ଶୁଦ୍ଧତା ନେଇକି ଯେମିତି କୌଣସି ଅସୁବିଧା ନ ହୁଏ। ତା ଛଡ଼ା ଗତ ଥର ଯେଉଁ ପଶୁପକ୍ଷୀଙ୍କ ପାଇଁ ଯେଉଁ ପାଣି କମ୍ ଜାଗାରେ ରହିଥିଲା ବୋଲି ଅଭିଯୋଗ ହେଇଥିଲା, ଏଥର ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣର ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ତେଣୁ ପାଣିର କୌଣସି ଅଭାବ ରହିବା ନାହିଁ ଭୁବନେଶ୍ୱରରେ।